ଚିଙ୍ଗୁଡ଼ିକୁ ଏଇଠି ମୁଁ ସଫା କରି ନେଇ ଏଠି ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡ ଦେଇକି ଗୋଳେଇକି ରଖିଦେଇଛି। ତ ତାପରେ ଏଇଠି ମୁଁ କଢ଼େଇରେ କିଛି ସୋରିଷ ତେଲ ଦେଇଛି। ସୋରିଷ ତେଲ ଗରମ ହେବା ପରେ ସେଇଠି ଯେଉଁ ମୁଁ ଚିଙ୍ଗୁଡ଼ିକୁ ରଖିଥିଲି ତାକୁ ଭାଜି ନେଉଛି। ଗୋଟେ ଗୋଟେ କେମିତି ଆମେ ଚିଙ୍ଗୁଡ଼ିକୁ ଭାଜି ନେବା। ଦେଖନ୍ତୁ, ଆମର ଚିଙ୍ଗୁଡ଼ି ଭଜା ହେଇଗଲାଣି। ଚିଙ୍ଗୁଡ଼ି ଭଜାକୁ ଆମେ ଗୋଟେ ଥାଳିକୁ କାଢ଼ି ନେଇଛୁ। ତାପରେ ଚାଲନ୍ତୁ ଏଠି ଆମେ ମସଲା ପ୍ରସ୍ତୁତି କରିବା। ତ ଏଇଠି ମସଲା ପ୍ରସ୍ତୁତି ଲାଗି ଏଇଠି ସୋରିଷ ବାଟା, ସୋରିଷ, ରସୁଣ ଆଉ ଅଦାକୁ ଭଲ ଭାବରେ ମୁଁ ବାଟି ନେଇ ଆସିଛି। ତାପରେ ଏଇଠି ମୁଁ ଗ୍ୟାସ୍ରେ କିଛି ସୋରିଷ ତେଲ ଦେଇକି ଗୋଟେ ପିଆଜକୁ ଛୋଟ ଛୋଟ କାଟିକି ଭାଜି ନେଉଛି। ପିଆଜ ପୁରା ଲାଲ ହେବା ପାଇଁ ଛାଡ଼ିଦେବେ। ପିଆଜ ଲାଲ ହେଇଗଲା ପରେ ଅଳ୍ପ ଟିକେ ପାଣି ଦେଇଦେବେ। ପାଣି ଦେଇ ସାରିଲା ପରେ ଏଇଠି ମୁଁ ଯେଉଁ ସୋରିଷ ରସୁଣ ବାଟାକୁ ରଖିଥିଲି, ବାଟି ଆଣିଥିଲି, ତ ତାକୁ ଏଇଠି ପକାଇଦେବେ। ତାପରେ 2ରୁ 3ଟି ମାନେ ଟମାଟୋକୁ ଦେଇଦେବେ। ତାପରେ ଏଇଠି ଆମେ ହଳଦୀ ଦେଇଦେବା, ଲଙ୍କାଗୁଣ୍ଡ ଦେଇଦେବା। ତାପରେ ଏଇଠି ଭଲ ଭାବରେ ଦେଖନ୍ତୁ, ମସଲାକୁ ପୁରାପୁରି ମୁଁ ଭାଜି ନେଇଛି, ପାଣି ପୁରା ଶୁଖିଯାଇଛି। ତାପରେ ଏଇଠି ମୁଁ ଆଳୁକୁ ଛାଙ୍କିକି ରଖିଥିଲି ତେଲରେ, ତାକୁ ପକାଇକି ଭଲ ଭାବରେ ଭାଜିଦେବେ। ମସଲା ପୁରାପୁରି ଆମର ରେଡ଼ି ହେଇଯାଇଛି। ତାପରେ ସ୍ୱାଦ ଅନୁଯାୟୀ ଟିକେ ଆମେ ଲୁଣ ଦେଇଦେବା। ତାପରେ ଆମେ ଏଇଠି ଝୋଳ ହେବ ନା, ଭାତ ସାଙ୍ଗରେ ଖିଆଯିବ, ତ ସେଥିଲାଗି ଆମେ ଏଇଠି ପାଣି ଦେଇଦେଲେ। ପାଣି ଦେଇ ସାରିଲା ପରେ ଏଇଠି ଆମେ ଝୋଳ ଲାଗି ତାପରେ ଆମେ ଏଇଠି ଚିଙ୍ଗୁଡ଼ିକୁ ପକାଇ ନେବା। ଚିଙ୍ଗୁଡ଼ିକୁ ପକାଇ ସାରିଲା ପରେ ଆମେ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମର ଚିଙ୍ଗୁଡ଼ି ଝୋଳ ପୁରାପୁରି ଫୁଟିଗଲାଣି। ଦେଖନ୍ତୁ, ଆମ ତରକାରୀ ରେଡ଼ି ହେଇଗଲାଣି, ଚିଙ୍ଗୁଡ଼ି ତରକାରୀ। ତ ଆପଣମାନେ ଘରେ ଏମିତି ଟ୍ରାଏ କରନ୍ତୁ। ଆପଣମାନେ କେମିତି କରନ୍ତି ମୋତେ କମେଣ୍ଟରେ ଜଣାଇବେ। ଦେଖନ୍ତୁ, ଆମ ଚିଙ୍ଗୁଡ଼ି ତରକାରୀ ପୁରାପୁରି ରେଡ଼ି ହେଇଗଲାଣି। ଆମେ ଗୋଟେ ଜାଗାକୁ ଆମେ କାଢ଼ି ନେବା। ଏହାକୁ ଆପଣମାନେ ଭାତ ସହିତ ଖାଇପାରିବେ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।